ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଶ୍ୱାସ ରୋଗ କଥା ଯେତେବେଳେ ସାମ୍ନାକୁ ଆସେ କିମ୍ବା ଚର୍ଚ୍ଚା ହୁଏ, ସେ ସମୟରେ ସବୁବେଳେ ଶୀତ ଋତୁ କଥା ସାମ୍ନାକୁ ଆସେ। କିନ୍ତୁ ଏବେ ଋତୁ ସହିତ ଏହାର କିଛି ଲିଙ୍କ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ଦେଖାଯାଉଥିବା ପଲ୍ୟୁସନ୍ ବି ଶ୍ୱାସର ଗୋଟେ ବଡ଼ କାରକ ହୋଇକି ସାମ୍ନାକୁ ଆସୁଛି। ତେବେ ଶ୍ୱାସକୁ ନେଇ ବହୁତ ଚିନ୍ତା ଅଛି ସମସ୍ତଙ୍କର। ଅଧିକ ଥଣ୍ଡା ହେଲେ ଆମକୁ ଚିନ୍ତା ଲାଗେ ଆସ୍ଥମା ବା ଶ୍ୱାସ ରୋଗ ନେଇ, କାହିଁକିନା ଆପଣ ଏଥିରେ ଚାଲିପାରିବେନି, ବୁଲିପାରିବେନି, ଖାଇପାରିବେନି, ଶୋଇପାରିବେନି, ଏମିତି ବହୁତ କିଛି ଜଟିଳତା ଦେଇକି ଆପଣଙ୍କୁ ଯିବାକୁ ପଡ଼ିଥାଏ। ତେବେ ଶ୍ୱାସ ରୋଗ କାହିଁକି ହୁଏ, କେମିତି ଏହାର ଚିକିତ୍ସା କରାଯାଏ, ଆଜି ଏସବୁ ଆଲୋଚନା କରିବା ମାଇ ଡକ୍ଟର କାର୍ଯ୍ୟକ୍ରମରେ। ଶ୍ୱାସ ରୋଗ କଥା ଯେତେବେଳେ ମୁଁ କହୁଥିଲି, ଶ୍ୱାସ ରୋଗ ସାଧାରଣତଃ ବଂଶଗତ ରୋଗ ହିସାବରେ ପରିଗଣିତ ହୋଇଥାଏ। ଯଦି ଜଣକୁ ଶ୍ୱାସ ହୋଇଛି, ତାହେଲେ ପର ପିଢ଼ିର, ମାନେ ତାଙ୍କର ପୁଅ କିମ୍ବା ତାଙ୍କ ଝିଅଙ୍କୁ ଯେମିତି ହେଲେ ଶ୍ୱାସ ରୋଗ ହୋଇପାରେ, ଏ ସମ୍ଭାବନାଟି ଅଧିକ ରହିଥାଏ। ଏବଂ ବିଶେଷ ଭାବରେ ଯେତେବେଳେ ଋତୁ ସହିତ ସମ୍ପର୍କ କଥା କୁହାଯାଉଛି, ସାଧାରଣତଃ ଶୀତ ଦିନେ ଶ୍ୱାସଜନିତ ସମସ୍ୟା ନଜରକୁ ଆସିଥାଏ। କିନ୍ତୁ ବର୍ତ୍ତମାନ କେବଳ ଶୀତ ଋତୁ ଭିତରେ ଏହା ସୀମିତ ହୋଇ ରହିନାହିଁ ଏବଂ ଆପଣ ଯଦି ଦେଖିବେ, ଖରାଦିନେ ମଧ୍ୟ କିମ୍ବା ବର୍ଷା ଦିନେ ମଧ୍ୟ ଯେତେବେଳେ ବି ଧୂଳି କିମ୍ବା ଯେତେବେଳେ ବି ପ୍ରଦୂଷଣ ଜନିତ ସମସ୍ୟା ସାମ୍ନାକୁ ଆସେ, ତା ସହିତ ଶ୍ୱାସ ରୋଗ ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୁଏ। ତେବେ ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା। ମୋ ସହିତ ବର୍ତ୍ତମାନ HOD ଏବଂ ସିନିୟର କନସଲଟାଣ୍ଟ ରେସ୍ପିରେଟୋରୀ ମେଡିସିନର ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସର ଅଛନ୍ତି ଡକ୍ଟର ସମ୍ପଦ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରଥମତଃ ଆପଣ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ କି ଶ୍ୱାସ ରୋଗ ପ୍ରକୃତରେ କହିଲେ ଆମେ କ'ଣ ବୁଝିବା ଏବଂ କାହିଁକି ହୋଇଥାଏ ଶ୍ୱାସ ରୋଗ?
ଦେଖନ୍ତୁ, ଏବେ ଯେଉଁ ଶ୍ୱାସ ରୋଗ ଆମେ କହୁଛୁ, ଯେଉଁଟା ଆମେ ଆସ୍ଥମା ବୋଲି କହୁ, ୟୁଜୁଆଲି ଏଇଟା ଜେନେଟିକ୍ ବୋଲି ଆଗରୁ କୁହାଯାଉଥିଲା, ମାନେ ଯଦି ଛୁଆ ଦିନୁ ଅଛି ତାହେଲେ ହିଁ ଆପଣଙ୍କୁ ଆସ୍ଥମା ରହିବ। ବଟ୍ ଆମେ ଏବେ ଦେଖୁଛୁ ଯେ ଆଜ୍ ଏଜ୍ ପ୍ରୋଗ୍ରେସ୍ ଆସ୍ଥମାର କୌଣସି ଏଜ୍ ନାହିଁ ଯେ ହଁ ଆପଣଙ୍କ ଛୁଆ ଦିନେ ଥିଲେ ହିଁ ଆସ୍ଥମା ହେବ, ବୟସରେ ଆସ୍ଥମା ହେବନି, ସେମିତି ନୁହଁ। ଆସ୍ଥମା ଯେକୌଣସି ବୟସରେ ବାହାରିପାରେ। ଆଉ ଆର ଟ୍ରିଗର ଫ୍ୟାକ୍ଟର ଯଦି ସବୁ ରୁହେ, ତାହେଲେ ଏଟା କୌଣସି ସିଜନ୍ ପାଇଁକି ନୁହଁ, ବଲ୍କି ବର୍ଷ ସାରା ବି ଆପଣଙ୍କୁ ସିମ୍ପଟମ୍ସ ଦେଖେଇଥାଏ। ୟୁଜୁଆଲି ପଲ୍ୟୁସନ୍, ଡଷ୍ଟ, ଏନଭାୟରମେଣ୍ଟ, ଆମର ଯେଉଁ ସିଜନ୍ ସବୁ ଚେଞ୍ଜ ହେଉଛି, ଯେମିତି ଶୀତ ଦିନର ଟାଇମିଂ ଚେଞ୍ଜ ହେଉଛି, ଖରା ଦିନର ଟାଇମିଂ ଚେଞ୍ଜ ହେଉଛି, ଏଇଗୁଡ଼ା ସବୁ ହେଉଛି ଟ୍ରିଗର ଫ୍ୟାକ୍ଟର। ଆଉ ଏଇ ଟ୍ରିଗର ଫ୍ୟାକ୍ଟରରେ ହିଁ ଯେଉଁମାନଙ୍କର ଆଲର୍ଜି ରହିଛି ବା ଶ୍ୱାସଜନିତ ରୋଗ ରହିଛି, ସେଇଟା ବେଶୀ ହେଇଥାଏ। ଆଣ୍ଡ ଏବେକାର ସିଚୁଏସନ୍ରେ ମୋଷ୍ଟଲି ଏ ଯେଉଁ ପଲ୍ୟୁସନ୍ ରହୁଛି, ବୋଥ୍ ଇନଡୋର୍ ପଲ୍ୟୁସନ୍ ହଉ, ଆଉଟଡୋର୍ ପଲ୍ୟୁସନ୍ ହଉ, ଏଗୁଡ଼ା ହେଉଛି ଗୋଟେ ବଡ଼ ଟ୍ରିଗର ଫ୍ୟାକ୍ଟର, ଯାହା ପାଇଁକି ଆମର ଶ୍ୱାସଜନିତ ରୋଗ both in the community as well as in ଇଣ୍ଡିଆରେ ବଢ଼ିବାରେ ଲାଗିଛି।
ଆଚ୍ଛା, ଟ୍ରିଗର ଫ୍ୟାକ୍ଟର କଥା ଆପଣ କହୁଥିଲେ, କେବଳ ପଲ୍ୟୁସନ୍ ଗୋଟେ ବଡ଼ ଟ୍ରିଗର ଫ୍ୟାକ୍ଟର ହିସାବରେ ନଜରକୁ ଆସୁଛି ନା ଆଉ କିଛି ବି କାରକ ରହୁଛି?
ଦେଖନ୍ତୁ, ଟ୍ରିଗର ଫ୍ୟାକ୍ଟରଟା ବହୁତ ରହିଛି। ପ୍ରଥମ ଟ୍ରିଗର ଫ୍ୟାକ୍ଟର ହେଉଛି ଏନି ଇନଫେକ୍ସନ୍, ଯେମିତି ଭାଇରାଲ, ବ୍ୟାକ୍ଟେରିଆଲ ଇନଫେକ୍ସନ୍। ସବୁଠୁ ବଡ଼ ବର୍ତ୍ତମାନ ଆମର ଯେଉଁ ସିଟିଜ୍ ଗୁଡ଼ା ରହିଛି ବା ଯେଉଁଗୁଡ଼ା ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରହୁଛି, ସେଠି ପ୍ରଥମ ହେଉଛି ଏଇ ଯେଉଁ ପଲ୍ୟୁସନ୍ ହେଉଛି, ସେଇଟା ହେଉଛି ବହୁତ ବଡ଼ ସିଗ୍ନିଫିକାଣ୍ଟ ଟ୍ରିଗର ଫ୍ୟାକ୍ଟର। ତାପରେ ହେଉଛି ପୋଲେନ୍ସ, ଯେମିତି ଗଛ, ଫୁଲ ଇତ୍ୟାଦି ହେଉଛି ଟ୍ରିଗର ଫ୍ୟାକ୍ଟର। ଥାର୍ଡ଼ ହେଉଛି ଯଦି ଆପଣଙ୍କର ଟେମ୍ପରେଚର ଚେଞ୍ଜ ହେଉଛି, ଯେମିତି ଆମର ଦେଖୁଛୁ ଯେ ଆମର ସିଜନଟା ଧଟ୍ କରି ଚେଞ୍ଜ ହେଇଯାଉଛି, ବେଳେବେଳେ ରାତିରେ ପୁରା ଥଣ୍ଡା ଲାଗୁଛି, ସକାଳୁ ଜୋର ଗରମ ଲାଗୁଛି, ଏଗୁଡ଼ା ହେଉଛି ଗୋଟେ ଟ୍ରିଗର ଫ୍ୟାକ୍ଟର। ଆଣ୍ଡ ଇମୋସନ୍ସ ହେଉଛି ଅଲସୋ ଗୋଟେ ଟ୍ରିଗର ଫ୍ୟାକ୍ଟର। ମୋଷ୍ଟଲି ଦେଖାଯାଇଛି ଯେ ଛୋଟ ଛୁଆ ଯେଉଁମାନଙ୍କର ଆସ୍ମା ଥିବ, ଯଦି ସେମାନଙ୍କର ପରୀକ୍ଷା ଟାଇମ୍ ଆସେ, ଷ୍ଟ୍ରେସ୍ ଫ୍ୟାକ୍ଟର ରୁହେ। ଆମେ ଦେଖୁ ଏଇ ମାର୍ଚ୍ଚ ମାସରେ ୟୁଜୁଆଲି ଯେଉଁମାନଙ୍କର ପରୀକ୍ଷା ଆଗରୁ ଷ୍ଟ୍ରେସ୍ ବଢ଼ିବାରୁ ଟ୍ରିଗର ଫ୍ୟାକ୍ଟର। ଆଣ୍ଡ ଲାଷ୍ଟଲି ଏବେ ଯେଉଁ ସ୍ମୋକିଂ ଘରିକା କରାଯାଉଛି ଆଜିକାଲି ଛୋଟ ଛୁଆ ମାନେ ଯେଉଁ ହୁକ୍କା ପିଉଛନ୍ତି ବା ଯେଉଁ ଆମର କହୁଛୁ ଯେ ଆମେ ପ୍ୟାସିଭ୍ ସ୍ମୋକିଂ, ମାନେ ଆପଣ ନ କଲେ ବି ଏ ଯେଉଁ କ୍ଲବ୍ ଘରିକା ଯାଉଛନ୍ତି ବା ଡ୍ୟାନ୍ସ ପବ୍ ଯାଉଛନ୍ତି, ଯେଉଁ ଏନଭାୟରମେଣ୍ଟରେ ସ୍ମୋକ୍ ବହୁତ ଅଧିକା ରହୁଛି, ସେଗୁଡ଼ା ହେଉଛି one of a very important trigger factor, specially young ଲୋକଙ୍କର।
ଆଚ୍ଛା ସାର୍, ଆପଣ ପ୍ୟାସିଭ୍ ସ୍ମୋକରଙ୍କ କଥା କହିଲେ, ଗୋଟେ କଥା ମନକୁ ଆସୁଛି। ପରିବାରରେ ଯଦି ବାପା କିମ୍ବା ଅନ୍ୟ କିଏ ବି ଯଦି କିଏ ବି ସମ୍ପର୍କୀୟ ଯଦି ଆକ୍ଟିଭ ସ୍ମୋକର ହୋଇଥାଇ ପାରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କ ସଂସ୍ପର୍ଶରେ ଆସିଲେ ସେମାନଙ୍କୁ ବି ଶ୍ୱାସରୋଗ ହେବାର ଚାନ୍ସ ରହୁଛି?
ନିହାତି ଭାବେ ସ୍ମୋକ୍ ଏନି ଟାଇପ୍ର ଲଙ୍ଗସକୁ ଗଲେ ଡେଞ୍ଜରସ୍। ତେଣୁ ଯଦି ଆପଣଙ୍କ ପରିବାରରେ ଜଣେ ଆକ୍ଟିଭ୍ ସ୍ମୋକର ଅଛି, ମାନେ ଯେ ନୁହଁ ଯେ ଖାଲି ରୋଗଟା ତାଙ୍କ ସହିତ ଲିମିଟ୍ ରହିବ। ଯଦି ଛୋଟ ଛୁଆ ବା ବୟସ୍କ ଲୋକ ତାଙ୍କ ପାଖାପାଖି ରହୁଛନ୍ତି ଆଉ ସେ ସ୍ମୋକ୍ଟା ସେମାନେ ବି ଇନହେଲ୍ କରୁଛନ୍ତି, ସେଇଟା equally dangerous that of a active smoking. ସେଇଥିପାଇଁକିନା ଆମେ ସବୁବେଳେ କହୁଛୁ ଯେ ପବ୍ଲିକ୍ ପ୍ଲେସ୍ରେ ଯେଉଁ ଷ୍ଟ୍ରିକ୍ଟ ରୁଲ୍ ସବୁ କରାହେଇଛି ଯେ ସ୍ମୋକିଂ କରିବେନି, it is only to prevent passive smoking. ତେଣୁ ଘରେ ଯଦି ଆପଣ ସ୍ମୋକିଂ କରୁଛନ୍ତି, ତ ନିହାତି ଭାବେ ଏହାର ଖରାପ ପ୍ରଭାବ ରହିବ ଆପଣଙ୍କ ଛୁଆଙ୍କୁ, ବା ଆପଣଙ୍କ ବାପା ମାଆଙ୍କୁ ବା ଆପଣଙ୍କ ସଂସ୍ପର୍ଶରେ ଯେତେ ବି ଲୋକ ଅଛନ୍ତି, ସେମାନଙ୍କର ପ୍ୟାସିଭ୍ ସ୍ମୋକିଂ ଦ୍ୱାରା ସବୁ ପ୍ରକାର ଲଙ୍ଗସ୍ ରିଲେଟେଡ୍ ପ୍ରୋବ୍ଲେମ୍ ବାହାରିବା ସମ୍ଭାବନା ଯଥେଷ୍ଟ ଅଧିକା।
ଡଷ୍ଟ କଥା ଆପଣ କହୁଥିଲେ ସାର୍, ଡଷ୍ଟ ଏବଂ ପଲ୍ୟୁସନ୍ କଥା କହୁଥିଲେ। ଆମେ ନର୍ମାଲି ଘରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ତ ବେଶୀ ଅଧିକ ସେମାନେ ବାହାରକୁ ବାହାରନ୍ତିନି କିମ୍ବା ବେଶୀ ଅଧିକ ପଲ୍ୟୁସନ୍ ସହିତ ସେମାନେ ଏତେ ଅଧିକ ସଂସ୍ପର୍ଶରେ ଆସନ୍ତି ନାହିଁ, କିମ୍ବା ଛୋଟ ପିଲାଙ୍କ କଥା ବି ଯଦି କୁହନ୍ତୁ, ତ ସେମାନଙ୍କୁ କାହିଁକି ଆସ୍ମା ହୁଏ?
ଦେଖନ୍ତୁ, ଜିନିଷ ହେଲେ ଆମର ଦୁଇଟା ପ୍ରକାର ପଲ୍ୟୁସନ୍ ଅଛି। ଗୋଟେ ହେଉଛି ଆଉଟଡୋର୍ ପଲ୍ୟୁସନ୍, ଯେଉଁଟା ଆମେ ଭାବୁଛେ ଗାଡ଼ି ମଟର ଇତ୍ୟାଦିରୁ ଯେଉଁ ପଲ୍ୟୁସନ୍ ଗୁଡ଼ା ଆସୁଛି। ଆଉ ଗୋଟେ ହେଉଛି ଇନଡୋର୍ ପଲ୍ୟୁସନ୍ ବା ଘର ଭିତରର ପଲ୍ୟୁସନ୍। ମୋଷ୍ଟଲି ଆମର ଘରେ ଭିତରେ ପଲ୍ୟୁସନ୍ ମୋଷ୍ଟ କମନ୍ ହେଉଛି ଯେଉଁଗୁଡ଼ା ଆମେ ଧୂପକାଠି, ଝୁଣା, ମଶାବତୀ, ଏଗୁଡ଼ା ସବୁ is equally dangerous pollution ଯେମିତି ଆମର ବାହାରର ପଲ୍ୟୁସନ୍ ସାଙ୍ଗରେ। କାହିଁକିନା ସେଇଟା କ'ଣ ହୁଏ, ଆପଣ ଗୋଟେ କ୍ଲୋଜ୍ ଏନଭାୟରମେଣ୍ଟ ଭିତରେ ବହୁତ ହାଇ କନସେନ୍ଟ୍ରେସନ୍ର ସ୍ମୋକ୍ ଇନହେଲ୍ କରନ୍ତି, ତ ସେଇଟା ଗୋଟେ ପଲ୍ୟୁସନ୍ କରାଯାଏ। ଯଦି ଘର ପାଖରେ ଆପଣ ଧୂଳି ବହୁତ ଅଛି, ଆପଣ ଝାଡ଼ୁ ମାରୁଛନ୍ତି ୱିଦାଉଟ୍ ଟିକେ ପାଣି ନ ପକେଇକି, ବା ଆପଣ ନିଜେ ପଲ୍ୟୁସନ୍ ତିଆରି କରୁଛନ୍ତି, ବା ଯେମିତି ଧର ଗାଁ ଗହଳିରେ ଯେଉଁଠି କାଠ ଚୁଲି, ଘଷି ଇତ୍ୟାଦି ଯେଉଁ ଚୁଲିରେ ୟୁଜ୍ କରାହେଉଛି, ଏ ସବୁ ଜିନିଷ ହେଉଛି ପଲ୍ୟୁସନ୍, ଯେଉଁଟା ଆମର ୟୁଜୁଆଲି ଫିମେଲ୍ସ ହୁଅନ୍ତୁ ବା old age female, old age ଲୋକମାନେ ଯେଉଁମାନେ ଘରେ ରହୁଛନ୍ତି ବା ଛୋଟ ଛୁଆମାନେ ଯେଉଁମାନେ ଘରେ ରହୁଛନ୍ତି, ଏମାନେ କାଫି ସିଗ୍ନିଫିକାଣ୍ଟଲି ଆଫେକ୍ଟ ହେଉଛନ୍ତି because of indoor air pollution। ତେଣୁ ଆମେ ଯେ ଖାଲି ଭାବିବା କଥା ଯେ ପଲ୍ୟୁସନ୍ ରାସ୍ତାରେ ଅଛି, ବାହାରେ ଅଛି, ଗାଡ଼ି ମଟରରେ ଅଛି, ସେଇଟା ନୁହଁ। ବରଂ ଏଇ ଯେଉଁ ଜିନିଷ ସବୁ ଆମର ଘର ଭିତରେ ରହୁଛି, ଯେମିତି ଧୂପ, ଝୁଣା, ମଶାବତୀ, କାଠ ଚୁଲି, ଘଷି, ଏ ସବୁ ଜିନିଷ ଇକ୍ୱାଲି ପଲ୍ୟୁସନ୍ କ୍ରିଏଟ୍ କରୁଛି ଆଣ୍ଡ ଯେଉଁଟା ଲଙ୍ଗସକୁ କାଫି ପରିମାଣରେ ଆଫେକ୍ଟ କରୁଛି।
ଆଜ୍ଞା ସାର୍, ଏହାର ଏଜ୍ ସହିତ କିଛି ଲିଙ୍କ ରହୁଛି ନା ଯେକୌଣସି ବର୍ଗର ଲୋକଙ୍କୁ ହୋଇପାରେ?
ଦେଖନ୍ତୁ, ଜିନିଷ ହେଉଛି କହିବାକୁ ଗଲେ ଆମର ଛୋଟ ଛୁଆଙ୍କର ସବୁବେଳେ ହେଉଛି ଗୋଟେ ଡେଭଲପିଂ ଲଙ୍ଗସ୍, ମାନେ ତାଙ୍କ ଲଙ୍ଗସ୍ ଡେଭଲପ୍ କରୁଥାଏ। ତେଣୁ ଯଦି ଛୁଆ ଦିନରୁ ସେମାନେ ପଲ୍ୟୁସନକୁ ଏକ୍ସପୋଜ୍ ହେବେ, ତାହେଲେ ନିହାତି ଭାବେ ସେଇଟା ତାଙ୍କର ବୟସ ଅନୁସାରେ ଲଙ୍ଗସକୁ ଆଫେକ୍ଟ କରେ, ଲଙ୍ଗସର ପାୱାର କମେ ଏବଂ ଲଙ୍ଗସର ପ୍ରପର ଡେଭଲପମେଣ୍ଟ ହେଇପାରେ ନାହିଁ। ସେଥିପାଇଁ ଛୋଟ ଛୁଆ ହେଉଛନ୍ତି ହାଇଲି ରିସ୍କ ଫ୍ୟାକ୍ଟର। ସେକେଣ୍ଡ ହେଉଛନ୍ତି ଯେଉଁମାନେ ଏଜ୍ ହେଇଗଲାଣି, ଯେମିତି ସପୋଜ 65+ ବା 70+, ଯେଉଁମାନଙ୍କର ଅଲରେଡ଼ି ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି ବା ଲଙ୍ଗସ୍ ପାୱାର ୱିକ୍ ଅଛି, ଏମାନଙ୍କୁ ଆପଣ ଯେକୌଣସି ଟ୍ରିଗର ଫ୍ୟାକ୍ଟର ଧର କରାଇବେ, ତାହେଲେ ନିହାତି ଭାବେ ସେଇଟା ନିମୋନିଆ ହେଉ ବା ସ୍ପାଜମ୍ ହେଉ ବା ଆସ୍ଥମା, ସିଓପିଡି, ଏ ସବୁ ସିମ୍ପଟମ୍ସ ଦେଖେଇପାରେ। ତେଣୁ ୟୁଜୁଆଲି ଆମେ କହୁ ଯେ extremes of age group, extreme of age group ମାନେ 5 ବର୍ଷରୁ କମ୍ ବା 65 ବର୍ଷରୁ ଅଧିକା ଲୋକମାନେ ବହୁତ ହାଇ ରିସ୍କ ଫର୍ ଏଇ ଯେଉଁ ଇନଡୋର ପଲ୍ୟୁସନର ପ୍ରଭାବ ପାଇଁ।
ଓକେ ସାର୍, ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ, ସାଧାରଣତଃ ଗାଁ ଗହଳିରେ ଏଇ ଧାରଣା ଥିଲା କି ଯେଉଁମାନେ ଚୁଲିରେ ବ୍ୟବହାର କରୁଛନ୍ତି, ଚୁଲି ବ୍ୟବହାର କରୁଛନ୍ତି, ଜାଳେଣୀ କାଠ ବ୍ୟବହାର କରୁଛନ୍ତି କିମ୍ବା ଘଷି ମଧ୍ୟ ଜାଳୁଛନ୍ତି, ଆଗରୁ ଏତେ ଅଧିକ ଆସ୍ମାଟିକ୍ ଟେଣ୍ଡେନ୍ସି ଏତେ ନଜରକୁ ଆସୁନଥିଲା। ବର୍ତ୍ତମାନ ପ୍ରାୟତଃ ପରିବାରରେ ଜଣେ ଦୁଇ ଜଣଙ୍କୁ ଏମିତି ଦମା ପେଲି ହେବା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲା ଭଳିଆ ଫିଲ୍ ହେଉଛି। ତ ସବୁ ଯାକ ଯଦି ସିମ୍ପଟମ୍କୁ ଆମେ ଟିକେ ଆନାଲାଇଜ୍ କରିବା, କ'ଣ କ'ଣ ସିମ୍ପଟମ୍ରୁ ନର୍ମାଲ ଜଣେ ଜାଣିବ କି ସେ ମେ ବି ଏଇ କଣ୍ଡିସନ ଦେଇକି ଯାଉଛି?
ଯଦି ଆପଣଙ୍କୁ କାଶ, ଆମେ କହୁ ଯେ ଆସ୍ଥମା ବା ବ୍ରୋଙ୍କାଇଟିସ୍ର ସିମ୍ପଟମ୍ସ, ଯଦି ଆପଣଙ୍କୁ କାଶ ଲାଗି ରହୁଛି 2 ମାସରୁ ଅଧିକା ଆଣ୍ଡ ଏଇଟା ପ୍ରତ୍ୟେକ 2 ବର୍ଷରେ ଥରେ ହେଉଛି, ତା ସହିତ ଆପଣଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ରାତିରେ ଶୋଇଲା ବେଳେ ନିଶ୍ୱାସ ନେଲା ବେଳେ ଗୋଟେ ପେଁକାଳି ଭଳିଆ ଆୱାଜ ଆସୁଛି, ଛିଙ୍କ ଅଧିକା ହେଉଛି, ଦେହ ହାତ କୁଣ୍ଡେଇ ହେଉଛି, କୌଣସି ଧୂଳି ଧୂଆଁ ଡଷ୍ଟ ଏକ୍ସପୋଜର ହେଲେ ନାକ ବନ୍ଦ ହେଇଯାଉଛି ବା ନାକରୁ ପାଣି ଦେଉଛି, ବା ଆପଣଙ୍କର ଭଏସ୍ ଚେଞ୍ଜ ହେଇଯାଉଛି, ମାନେ ଧର ଆପଣଙ୍କର ଟୋନ୍ଟା ସକାଳେ ଯେମିତି ଥିଲା ସନ୍ଧ୍ୟାବେଳକୁ ଟିକେ ଚେଞ୍ଜ ହେଉଛି, ଏ ସବୁ ଯାକ ହେଉଛି ଆସ୍ଥମାର ସିମ୍ପଟମ୍ସ। କିଛି ଲୋକଙ୍କର କ'ଣ ହୁଏ ନା, ଆମେ ଭାବୁ ଯେ ଏଇଟା ବୟସ ରିଲେଟେଡ୍ ପ୍ରୋବ୍ଲେମ୍ ବା ବୟସ ହେଲାଣି ବୋଲି ସେ ଚାଲିଲେ ଧଇଁସଇଁ ହେଉଛନ୍ତି। ସେଇଟା ଭୁଲ ଧାରଣା। ଆକ୍ଚୁଆଲି ସେମାନଙ୍କର ସିଓପିଡି ବା ଆସ୍ଥମା ଡେଭଲପ୍ କରୁଥାଏ, ଯେଉଁଟା ଆମେ ରଙ୍ଗଲି ବୟସ ବୋଲି କହିକି ତାର ଟ୍ରିଟମେଣ୍ଟକୁ ଓଭରଲୁକ୍ କରିଦେଉ। ତ ଧର ଆପଣ ଦେଖୁଛନ୍ତି ଯେ ବୟସ୍କଗତ ଲୋକମାନେ ସିଡ଼ି ଫିଡ଼ି ଚଢ଼ିଲା ବେଳେ ବା ଯେଉଁ ରେଟ୍ରେ ସେମାନେ ଆଗରୁ ଜୋରରେ ଚାଲି ଯାଉଥିଲେ, କାମ କରୁଥିଲେ, କରିପାରୁନାହାନ୍ତି, ତାହେଲେ ନିହାତି ଭାବେ ଆସ୍ଥମାର ସିମ୍ପଟମ୍ସ ହେଇଥିବ। ଛୋଟ ଛୁଆ ୟୁଜୁଆଲି କ'ଣ କରିବେ ନା, ଧର ଖେଳକୁଦରେ ବେଶୀ ଏନ୍ଜୟ କରିବେନି, ସାଙ୍ଗମାନଙ୍କ ସାଙ୍ଗେ ଦୌଡ଼ିବାକୁ ଚେଷ୍ଟା କରିବେନି ବା ଅଳ୍ପ ଦୌଡ଼ିଲେ ଥକିଯିବେ, ଏଗୁଡ଼ା ସବୁ ଆସ୍ଥମାର ସିମ୍ପଟମ୍ସ ହେଇଥାଇପାରେ।
ସାର୍, ଯେତେବେଳେ ଫାର୍ଷ୍ଟ ପେସେଣ୍ଟ ଏମିତି କିଛି ଜାଣିଲା କି କିଛି ଲକ୍ଷଣ ନେଇକି ଯଦି ଜାଣିଲେ ସେମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି କିମ୍ବା ବାରମ୍ବାର ସେମାନେ ଧଇଁ ସଇଁ ହେଉଛନ୍ତି, କୌଣସି ଆକ୍ଟିଭିଟି କରିପାରୁନାହାନ୍ତି ପ୍ରପର ୱେରେ, ଆପଣଙ୍କ ପାଖକୁ ଗଲେ କ'ଣ ପ୍ରଥମେ ଟେଷ୍ଟ ପାଇଁ ଆପଣ ପ୍ରେସକ୍ରାଇବ୍ କରିଥାନ୍ତି କିମ୍ବା କେମିତି କ'ଣ ଡାଇଗ୍ନୋସିସ୍ ହୋଇଥାଏ?
ଦେଖନ୍ତୁ, ପ୍ରଥମ ହେଉଛି ଆସ୍ଥମାର ସବୁଠୁ ବଡ଼ ଡାଇଗ୍ନୋସିସ୍ ହେଉଛି ଗୋଟେ ପ୍ରପର ହିଷ୍ଟ୍ରି। ଗୋଟେ ପ୍ରପରଲି ଗୋଟେ ହିଷ୍ଟ୍ରି ନେବାକୁ ପଡ଼େ ଯେ ପେସେଣ୍ଟର ରୋଗଟା କେବେଠୁ ଆରମ୍ଭ ହେଲାଣି, କ'ଣ କ୍ରାଇଟେରିଆରୁ ଆରମ୍ଭ ହେଉଛି, ତାର କ'ଣ କ'ଣ ପଲ୍ୟୁସନ୍ ଏକ୍ସପୋଜର ସବୁ ହେଉଛି, ଏଇଟା ଆଗରୁ ଥିଲା ନା ପ୍ରଥମ ଥର ଆରମ୍ଭ ହୋଇଛି। ତ ଏଇସବୁ ହିଷ୍ଟ୍ରିରେ ହିଁ ଆମେ ଗୋଟେ ଆସ୍ଥମା ସସ୍ପେକ୍ଟ କରୁ ଏବଂ ସସ୍ପେକ୍ଟ କରିଲା ପରେ ଆମେ ଦୁଇଟା କି ତିନିଟା ଟେଷ୍ଟରେ, କିଛି ବଡ଼ ଟେଷ୍ଟ ନୁହଁ, ଅଳ୍ପ କିଛି ଟେଷ୍ଟରେ ହିଁ ଆମେ ଜାଣିପାରିବୁ ଯେ ଆପଣଙ୍କ ଲଙ୍ଗସର ପାୱାର କେତେ ଅଛି। ଯେମିତି ଗୋଟେ ସ୍ପାଇରୋମେଟ୍ରି କଲେ ଜଣାପଡ଼ିଯିବ, ବା ଏବେ ଯେଉଁ ଆଡ଼ଭାନ୍ସ ଟେଷ୍ଟ ସବୁ ଆସୁଛି, ଯେମିତି ଫେନୋ ଆସୁଛି, FOT ଆସୁଛି, ଯେଉଁଗୁଡ଼ା ଧର କିଛି ଛୋଟ ଛୁଆ ବା ବୟସ୍କ ଲୋକ ଯେଉଁମାନେ ସ୍ପାଇରୋମେଟ୍ରି କରିପାରନ୍ତିନି, ଯେଉଁଟା ଆସ୍ଥମା ପାଇଁ ଜାଣିବା ଦରକାର, ତ ତାକୁ ବି ସିମ୍ପ୍ଲିଫାଏ କରିବାକୁ ଆମର ସବୁ ଆଡ଼ଭାନ୍ସ ଟେଷ୍ଟ ଆସିଗଲାଣି, ଫେନୋ, FOT, ଯାହାଦ୍ୱାରା ଆପଣ ଜାଣିପାରିବେ। ବ୍ଲଡ଼ରେ ଆଲର୍ଜି ଟେଷ୍ଟ କଲେ ଆପଣ ଜାଣିପାରିବେ ଯେ ଆଲର୍ଜି କେତେ ରହୁଛି, ଇଓସିନୋଫିଲ୍ କେତେ ରହୁଛି, ଆଣ୍ଡ ଗୋଟେ ନର୍ମାଲ ଚେଷ୍ଟ ଏକ୍ସରେ କଲେ ଯେ ଆସ୍ଥମା ରହିଛି ବା ଅଲଗା କିଛି ରୋଗ ଆପଣଙ୍କ ଡେଭଲପ୍ କରୁଛି। ଏଇ କିଛି ମିନିମାଲିଷ୍ଟିକ୍ ଟେଷ୍ଟ ଦ୍ୱାରା ଆପଣ ନିହାତି ଭାବେ ଜାଣିପାରିବେ ଯେ ଆପଣଙ୍କୁ ଯଦି ଆସ୍ଥମା ଅଛି ତାହେଲେ କେବେଠୁ ଅଛି ଆଣ୍ଡ ଏ ଆସ୍ଥମାଟା କେତେ ସିଭିୟର ଅଛି। କାହିଁକିନା ଟ୍ରିଟମେଣ୍ଟଟା ଡିପେଣ୍ଡ କରେ ସିଭିୟରିଟି ଅଫ୍ ଆସ୍ଥମା ଉପରେ, ଡ୍ୟୁରେସନଟା ବି ଡିପେଣ୍ଡ କରିବ ଆପଣଙ୍କର ସିଭିୟରିଟି ଉପରେ।
ଆଚ୍ଛା ସାର୍, ଆସ୍ଥମା ଯଦି ପ୍ରଥମରୁ ଟ୍ରିଟ୍ ନହେଲା, ପ୍ରଥମରୁ ଯଦି ତାକୁ ଅବହେଳା କରାଗଲା, ତାହେଲେ କେତେ ଅଧିକ ଭୟଙ୍କର ରୂପ ନେଇପାରେ? COPD case କ'ଣ କେମିତି ନଜରକୁ ଆସିପାରେ?
ଆସ୍ଥମାଟା ଆମେ ସବୁବେଳେ କହୁ ଗୋଟେ ରିଭର୍ସିବଲ୍ ଡିଜିଜ୍। ରିଭର୍ସିବଲ୍ ମାନେ ଶ୍ୱାସନଳୀଟା ଯେତେବେଳେ ଟାଇଟ୍ ହେଇଯିବ, ସେଇଟା ଅଟୋମେଟିକ୍ ପୁଣି ରିଭର୍ସ ହେଇଯିବ। କିନ୍ତୁ ଯଦି ଆପଣ ବାରମ୍ବାର ଆସ୍ଥମା ଆଟାକ୍ ହେବ, ବାରମ୍ବାର ଲଙ୍ଗସରେ ସ୍ପାଜମ୍ ହେବ, ତାହେଲେ ସେ ସବୁ ରିଭର୍ସିବଲ୍ଟା ଇରିଭର୍ସିବଲ୍, ମାନେ ଥରେ ସ୍ପାଜମ୍ ହେଲେ ଆଉ ଭଲ ହେବ ନାହିଁ, ତାକୁ ଆମେ କହୁ COPDକୁ ଚେଞ୍ଜ ହେଇଯିବା। ୟୁଜୁଆଲି ଦେଖାଯାଉଛି ଯେ ଧର ଯେମିତି ଆମର ଗୋଟେ ଜାଗାରେ ଘା ହେଲା, ବାରମ୍ବାର ସେଠି ଘା ହେଲେ ଅଲସର ଭଳିଆ ହେଇଯାଏ ବା ଖଣ୍ଡିଆଟା ଆଉ ଶୁଖେନି, ସେମିତି ଶ୍ୱାସଟା ଯଦି ଆପଣଙ୍କୁ ବାରମ୍ବାର ଆଟାକ୍ ନେବ, ତାହେଲେ ଲଙ୍ଗସଟା ଆମେ କହୁ ଏୟାରୱେ ରିମଡେଲିଂ ହେଇଯିବ, ମାନେ ଶ୍ୱାସନଳୀଟା ଚେଞ୍ଜ ହେଇଯିବ ଆଣ୍ଡ ଯେଉଁଟା ରିଭର୍ସିବଲ୍ ଥିଲା ସେଇଟା ଇରିଭର୍ସିବଲ୍ ହେଇକି COPD ହେବ। ଥରେ ଆପଣଙ୍କର ଯଦି COPD develop କରିବା ଆରମ୍ଭ ହେଲା, ତାହେଲେ ସେଇଟା ଗୋଟେ ସିଷ୍ଟମିକ୍ ଡିଜିଜ୍ ହେଇଯାଏ। ସିଷ୍ଟମିକ୍ ଡିଜିଜ୍ ମାନେ ଖାଲି ଯେ ଲଙ୍ଗସ ସହିତ ଲିଙ୍କ ରୁହେନି, ବରଂ ଆପଣଙ୍କର ମସଲ୍ସ ୱିକ୍ ହେବ, ବୋନ୍ ୱିକ୍ ହେବ, ଆପଣଙ୍କର ହାର୍ଟ ଉପରେ ପ୍ରେସର ଆସିବ, ହଜମ ଶକ୍ତି କମିଯିବ, ଦେହରେ ଏତେ ଇନଫ୍ଲାମେସନ୍ ରହିବ, ଆପଣଙ୍କୁ ବାରମ୍ବାର ଇନଫେକ୍ସନ୍ ହେବ, ଯେହେତୁ ଆପଣ ଚଲାବୁଲା କରିପାରିବେନି, କିଛି କିଛି ଲୋକମାନେ ଏତେ ଡିପେଣ୍ଡେଣ୍ଟ ହେଇକି ତାଙ୍କର ଡିପ୍ରେସନ୍ ଇତ୍ୟାଦି ବି ସବୁ ସିମ୍ପଟମ୍ସ ବାହାରିଥାଏ। ତେଣୁ COPD ଯେତେବେଳେ ଡେଭଲପ୍ କରେ, ଆମେ ତାକୁ ଗୋଟେ ସିଷ୍ଟମିକ୍ ଡିଜିଜ୍ ବୋଲି କହୁ, କାହିଁକିନା ବହୁତ ଅର୍ଗାନ, ଖାଲି ଶ୍ୱାସ ନୁହଁ ବରଂ ବଡିର ସବୁ ଅର୍ଗାନ ସେଥିରେ ଆଫେକ୍ଟେଡ୍ ହେବା ଆରମ୍ଭ ହେବ।
ସାର୍, ୟା ପୂର୍ବରୁ ଆପଣ ଯେତେବେଳେ ଲକ୍ଷଣ କଥା କହୁଥିଲେ, ସେଥିରୁ ଆଉ ଗୋଟେ କଥା ବି ଆପଣ କହିଥିଲେ ଟ୍ରିଗର ପଏଣ୍ଟ ଭିତରେ ଯେଉଁମାନେ ଟିକେ ଅଧିକ ଟେନସନ୍ ନେଇଯାଆନ୍ତି, ବେଳେବେଳେ ଅଧିକ ଟେନସନ୍ ବି ଆସ୍ଥମା କୁ ଜେନେରେଟ୍ କରିଥାଏ କିମ୍ବା ଆସ୍ଥମା ସେ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ ପିଲାଙ୍କ କେସ୍ରେ।
ନିହାତି ଭାବେ ଇମୋସନ୍ସ ମାନେ ଆମେ ବେଶୀ ଜୋରରେ ରାଗିଯିବା, ବେଶୀ ଜୋରରେ ହସିବା, ବେଶୀ ଜୋରରେ ଷ୍ଟ୍ରେସ୍ ନେବା, କିଛି ଧର ଏକ୍ଜାମ୍ ଅଛି କି କିଛି ଗୋଟେ କାରଣରୁ ପିଲାଟି ଟେନସନ୍ ହେଲା ବା ଗୋଟେ ୟଙ୍ଗ ପିଲା ଟେନସନ୍ ହେଲା, ତ ନିହାତି ଭାବେ ଏନି ଇମୋସନ୍ ଚେଞ୍ଜ ବା ଏନି କାଇଣ୍ଡ ଅଫ୍ ଷ୍ଟ୍ରେସ୍ ଆସ୍ଥମାକୁ ଟ୍ରିଗର କରେ। ତେଣୁ ଆମେ ସବୁବେଳେ କହୁ ଯେ ସବୁବେଳେ ଆପଣ ୟୋଗା କରିବା କଥା। ଯେଉଁମାନଙ୍କର ଆସ୍ଥମା ଅନକଣ୍ଟ୍ରୋଲ ରହୁଛି, ୟୋଗା କରନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଷ୍ଟ୍ରେସ୍ କମ୍ କରନ୍ତୁ। ଯେତେ ବଡ଼ିକୁ ଷ୍ଟ୍ରେସ୍ ହେବ, ଷ୍ଟ୍ରେସ୍ ହରମୋନ୍ ରିଲିଜ୍ ହେବ, ଆସ୍ଥମା ଅନକଣ୍ଟ୍ରୋଲ ହେଇଥାଏ ଏବଂ ଆପଣଙ୍କର ମେଡ଼ିକେସନ୍ ରିକ୍ୱାରମେଣ୍ଟଟା ବଢ଼ିଥାଏ। ତେଣୁ ଷ୍ଟ୍ରେସ୍ ହେଉଛି ବର୍ତ୍ତମାନ ଯେଉଁ ଆମ ଦୁନିଆରେ ଆମେ ଦୌଡ଼ୁଛୁ, ଏଇଟା କାମ ସେଇଟା କାମ, ଆମେ ଦେଖୁଛୁ ୟଙ୍ଗ ପେସେଣ୍ଟ ମାନେ ବହୁତ ଅଧିକା ଓଭର ଷ୍ଟ୍ରେସ୍ ନେବାକୁ ଚେଷ୍ଟା କରୁଛନ୍ତି, ଏସବୁ ବି ହେଉଛି ଗୋଟେ ଆସ୍ଥମା ଟ୍ରିଗରର ଫ୍ୟାକ୍ଟର। ଆଣ୍ଡ ଯେଉଁଟା କଣ୍ଟ୍ରୋଲ କଲେ ବା ଷ୍ଟ୍ରେସ୍ କଣ୍ଟ୍ରୋଲ କଲେ ନିହାତି ଭାବେ ଆପଣଙ୍କର ଆସ୍ଥମାଟା କାଫି ପରିମାଣରେ କମିଯିବ।
ଆଚ୍ଛା ସାର୍, ପ୍ରଥମରୁ ଯଦି ଚିକିତ୍ସା କରାଗଲା ତାହେଲେ ଆସ୍ଥମା କ୍ୟୁରେବଲ୍ କି?
ଦେଖନ୍ତୁ, you need to understand, cure ଗୋଟେ ଜିନିଷ ହୁଏ ଯେଉଁଟା ଗୋଟେ ରୋଗ ବା ଗୋଟେ ଡିଜିଜ୍ଟା ଆପଣ କ୍ୟୁର୍ କରିପାରିବ। ଆସ୍ଥମାଟା ଡିଜିଜ୍ ନୁହଁ। ଆସ୍ଥମା ହେଉଛି ଯେ ଆପଣ ହାଇପର ଆଲର୍ଜିକ୍, ମାନେ ଆପଣଙ୍କର ବଡି ଯେଉଁ ଜିନିଷଟା ସେତେ ଡେଞ୍ଜରସ୍ ନୁହଁ ତା ପ୍ରତି ଏକ୍ସଟ୍ରା ରେସ୍ପନ୍ସ ଦେଖାଉଛି। ତେଣୁ ଆସ୍ଥମାଟା ଆପଣ ସବୁବେଳେ ପ୍ରପର କଣ୍ଟ୍ରୋଲ କରିପାରିବେ ଏବଂ ସେଇଟା ହେଉଛି ଆପଣଙ୍କର ଗୋଟେ genetic problem, it is not a disease କି ଆପଣ କ୍ୟୁର୍ କରିବାକୁ ଚେଷ୍ଟା କରିବେ। କାହିଁକିନା ବହୁତ ଥର ଆମେ ଦେଖିଛୁ ଯେ ଛୋଟ ଛୁଆଙ୍କର ବାପାମାନେ କ'ଣ କରନ୍ତି, ବାପା ପିଲା ମା ମାନେ ତାକୁ କ୍ୟୁର୍ କରିବା ପାଇଁ କି ସବୁ ଡିଫରେଣ୍ଟ ଉପାୟ ଚେଷ୍ଟା କରନ୍ତି। So that is a very wrong practice. Asthma very well କଣ୍ଟ୍ରୋଲରେ ରହିପାରିବ, ୟାର କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଆପଣ ଯଦି ପ୍ରପର ମେଡ଼ିକେସନ୍, ପ୍ରପର ଇନହେଲର ଆଉ ପ୍ରପର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ରଖିବେ, ଏଥିରେ କୌଣସି ଅସୁବିଧା ହୁଏ ନାହିଁ। ଆପଣ ଗୋଟେ ନର୍ମାଲ ହେଲ୍ଦି ଲାଇଫ୍ ପୁରା ଜୀବନ ବଞ୍ଚିପାରିବେ।
କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ? କୌଣସି ଜଟିଳତାକୁ ଅପେକ୍ଷା କରିବା ନା ପ୍ରଥମରୁ ଯେତେବେଳେ ଧଇଁସଇଁ ଲାଗିଲା ସେତେବେଳଠୁ ଡାକ୍ତରଙ୍କ କନସଲ୍ଟ କରିବା ଆବଶ୍ୟକତା ଅଛି?
ଯଦି ଆପଣଙ୍କର କୌଣସି ଶ୍ୱାସଜନିତ ରୋଗ ଗୋଟେ ନର୍ମାଲ ଥଣ୍ଡା ଜ୍ୱରଠୁ ଅଧିକା ରହୁଛି, ମାନେ ସପୋଜ ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ ଗୋଟେ କାଶ ଲାଗିକି ରହିଛି 2 ସପ୍ତାହ ଉପରେ, ଛିଙ୍କ ରହୁଛି, ଧଇଁସଇଁ କିଛି ବି ପରିମାଣରେ, ସବୁବେଳେ ଡାକ୍ତରଙ୍କ ପରାମର୍ଶ ଯାଇ ନେବେ। କାହିଁକିନା ଲୋକ କ'ଣ କରନ୍ତି, ଧଇଁସଇଁ ଟିକିଏ ଲାଗୁଥିଲା, ଅଳ୍ପ ଲାଗୁଥିଲା, ବଢ଼ିଲା, ସେମିତି ନୁହଁ।
କାଶ କଫ ଆପଣ ନର୍ମାଲ ଘରୋଇ ଉପଚାରରେ କମିଯିବ ଥଣ୍ଡା ଜ୍ୱର ପାଇଁ, but any type of breathlessness, ଯାହା ଧଇଁସଇଁ, ସବୁବେଳେ ଡକ୍ଟରଙ୍କ ପରାମର୍ଶ ନେବେ। ଡକ୍ଟରଙ୍କ ଅନୁଯାୟୀ ଯେଉଁ ବି ଟେଷ୍ଟ ସେମାନେ ଲେଖୁଛନ୍ତି ଟୁ କନଫର୍ମ କି ଆପଣଙ୍କୁ କ'ଣ ହେଇଛି, ସେଇଟା କରାନ୍ତୁ ଏବଂ ଯେଉଁ ମେଡ଼ିକେସନ୍ ସେମାନେ ଦେଉଛନ୍ତି ସେଇଟା ନିଅନ୍ତୁ। କାହିଁକି ଆସ୍ଥମାର ଟ୍ରିଟମେଣ୍ଟଟା ସବୁବେଳେ ଗୋଟେ ସିଢ଼ି ଚଢ଼ିଲା ଭଳିଆ, ମତଲବ ଗୋଟେ ମେଡ଼ିସିନ ଚାଲିବ, ତାପରେ କମିଯିବ, ତାପରେ ଚାଲିବ, ତାପରେ କମିଯିବ, ତାପରେ ବନ୍ଦ ହେବା ବିଷୟରେ ଡକ୍ଟର ଡିସାଇଡ଼୍ କରିବ। ତେଣୁ ମୋଷ୍ଟ ଅଫ୍ the କ୍ଷେତ୍ରରେ କ'ଣ ହୁଏ, ଲୋକମାନେ ମେଡ଼ିସିନ ଛାଡ଼ିଦେବେ, again they go back to same zero state.
ହୁଁ ହୁଁ
ତେଣୁ ସବୁବେଳେ asthma treatment is like a step ladder pattern, ଯେମିତି ଆମେ ସିଡ଼ିରେ ଓହ୍ଲଉ ସେମିତିଆ ଟ୍ରିଟମେଣ୍ଟ। ତେଣୁ ଯେମିତି ଡକ୍ଟର କରୁଛନ୍ତି, ଧର ମେଡ଼ିସିନ ଦେଉଛନ୍ତି, ପୁଣି କମାଉଛନ୍ତି, ପୁଣି ଦେଉଛନ୍ତି, ସବୁବେଳେ କମ୍ପ୍ଲାଏଣ୍ଟ ରୁହନ୍ତୁ, ହେଲେ ଆପଣ ପୁରା ମିନିମାଲିଷ୍ଟିକ୍ ମେଡ଼ିସିନକୁ ଆସିକି ଲାଷ୍ଟକୁ ବନ୍ଦ ହେବା ପାଇଁକି ବି କରିହେବ।
ଆଚ୍ଛା ସାର୍, କେବଳ ମେଡିସିନ ଦ୍ୱାରା ଏ ଟ୍ରିଟମେଣ୍ଟ ସମ୍ଭବ ନା ଅନ୍ୟ କିଛି ଅପସନ୍ ଅଛି ୟାର ଟ୍ରିଟମେଣ୍ଟ ପାଇଁ?
ଦେଖନ୍ତୁ, ମେଡ଼ିସିନ ହେଉଛି କର୍ଣ୍ଣର ବା କୋର୍ ଷ୍ଟୋନ୍, ତା ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଉଛି ପ୍ରିଭେନ୍ସନ୍। ଆପଣ ଆସ୍ଥମା ଆଟାକ୍ଟା ପ୍ରିଭେଣ୍ଟ କଲେ ଲଙ୍ଗସ୍ ହେଲ୍ଦି ରହିବ। ସୋ ପ୍ରିଭେନ୍ସନ୍ରେ ମୁଁ କହିଲି ଯେଉଁ ଯେଉଁ ସବୁ ଟ୍ରିଗର ଫ୍ୟାକ୍ଟର ରହିଲା, ଯେମିତି ପଲ୍ୟୁସନ୍ ରହିଲା, ଇନଡୋର୍ ଆଉ ଆଉଟଡୋର୍ ରହିଲା, ଘରେ ମଶାବତୀ, ଧୂପ ଇତ୍ୟାଦି ଆଭଏଡ଼ କରନ୍ତୁ। ଯଦି ବାହାରେ କୌଣସି ପଲ୍ୟୁସନ୍ ଅଛି, ଯାଆନ୍ତୁ ନାହିଁ। ସବୁଠୁ ବଡ଼ ଟ୍ରିଗର ଫ୍ୟାକ୍ଟର ଅବିକା ଆମେମାନେ ଦେଖୁଛୁ, ସେଇଟା ହେଉଛି କୁହୁଡ଼ି, ଯେଉଁ ଆମେ ଫଗ୍ କହୁ। ଏବେ ତ ଫଗ୍ ହେଉନି, ଏଇଟା ସ୍ମଗ୍ ହେଇଯାଉଛି, ମାନେ ସ୍ମୋକ୍ ସହିତ ଫଗ୍ ମିଶି ଯାଉଛି।
ହୁଁ
ତ ଯଦି ସ୍ମଗ୍ ଅଛି, ସେଥିରେ ଯଦି ଆପଣ କୁଆଡ଼େ ଯାଉଛନ୍ତି, ତାହେଲେ ଫୁଲ୍ ହେଲମେଟ୍ ପିନ୍ଧନ୍ତୁ ଯଦି ବାଇକ୍ରେ ଯାଉଛନ୍ତି। କାର୍ ଘରିକାରେ ଗଲେ ସ୍ପେଶାଲି ଆପଣ ପୁରା ୱିଣ୍ଡସିଲ୍ଡ ଉଠେଇକି ଯାଆନ୍ତୁ। ମର୍ଣ୍ଣିଂ ୱାକ୍ ଆଭଏଡ଼ କରନ୍ତୁ ଯେତେବେଳେ ଆପଣଙ୍କର କୁହୁଡ଼ି ଅଛି, because that is a trigger factor. Lastly ହେଉଛି, ଧର କୋଉଦିନ ଆପଣ ପଲ୍ୟୁସନ୍ ବେଶୀ ଦେଖୁଛନ୍ତି, ଛୋଟ ଛୁଆଙ୍କୁ ଧର ସ୍କୁଲ ଫୁଲ୍ ନେଉଛନ୍ତି, ତାକୁ ପଛରେ ବସାନ୍ତୁ, ଆଗରେ ବସେଇକି ନିଅନ୍ତୁ ନାହିଁ, କାହିଁକିନା ଡାଇରେକ୍ଟଲି ପବନ ତାଙ୍କର ବାଜିଲେ ଟ୍ରିଗର ଫ୍ୟାକ୍ଟର ହେବ। ଘରେ ଯଦି କାହାକୁ ଥଣ୍ଡା ଜ୍ୱର ଧରିଛି ଆଉ ଆପଣଙ୍କର ଘରେ ଗୋଟେ ଶ୍ୱାସ ରୋଗୀ ରହିଛି, ତାହେଲେ ଯାହାକୁ ଥଣ୍ଡା ଜ୍ୱର ରହିଛି ସେ ଲୋକ ଆର ପେସେଣ୍ଟ ପାଖକୁ ବା ରୋଗୀ ପାଖକୁ ଯିବା ଉଚିତ ନୁହଁ। ଲାଷ୍ଟଲି ହେଉଛି ଭ୍ୟାକ୍ସିନ୍ସ। ଆମେ କହୁ ଆସ୍ଥମା ପେସେଣ୍ଟ ରୋଗୀ ବା ଯେକୌଣସି ଆପଣ ଧର ଏଜେଡ୍ ଲୋକ ଅଛନ୍ତି, ଆମର ଗୋଟେ ଆଡଲ୍ଟ ଭ୍ୟାକ୍ସିନେସନ୍ସ ଅଛି, ଯେଉଁଟା ୟୁଜୁଆଲି ନିମୋନିଆ ଆଉ ଫ୍ଲୁ ଭ୍ୟାକ୍ସିନ୍ ଆମେ କହୁ।
ହୁଁ ହୁଁ
ସୋ ନିମୋନିଆ ଭ୍ୟାକ୍ସିନ୍ଟା ଲାଇଫ୍ ଟାଇମ୍ ପାଇଁ ଥରେ ନିଆଯାଏ, ଆଉ ଫ୍ଲୁ ଭ୍ୟାକ୍ସିନ୍ଟା ସବୁ ବର୍ଷ ଶୀତ ଦିନ ଆଗରୁ ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ଆସେ। ୟୁଜୁଆଲି ଏଇଟା in the month of August, September ଆସେ, ତ ଆନୁଆଲ୍ ଫ୍ଲୁ ସଟ୍ ଆମେ କହୁ। ତ ସେଇଟା ଗୋଟେ ଭ୍ୟାକ୍ସିନ୍ ଯଦି ଆପଣ ନେବେ, ତାହେଲେ କାଫି, ମାନେ ମୋର ଲେସ୍ ମୁଁ ତ କହିବି ମୋର୍ ଦେନ୍ 80ରୁ 90% ଆପଣଙ୍କୁ ଫ୍ଲୁରୁ ପ୍ରିଭେନ୍ସନ୍ ମିଳିବ, ଆଣ୍ଡ ଏଇ ଫ୍ଲୁଟା ଯେଉଁଟା ଆସ୍ମା ଟ୍ରିଗର କରେ, ତାଠୁ କାଫି ସିଗ୍ନିଫିକାଣ୍ଟଲି ଆପଣ ପ୍ରିଭେଣ୍ଟ କରିପାରିବେ।
ହୁଁ ହୁଁ
And proper healthy diet, spicy food avoid କରିବେ। ଗ୍ୟାଷ୍ଟ୍ରିକ୍ ହେଉଛି ଗୋଟେ ଆସ୍ଥମାର ଟ୍ରିଗର ଫ୍ୟାକ୍ଟର। ଯଦି ଆପଣ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ରେଗୁଲାର ଏକ୍ସରସାଇଜ କରିବେ, କାହିଁକିନା ବଡି ଯେତେ ଫିଟ୍ ରହିବ, ସବୁ ରୋଗ ସେତେ ବା ସବୁ ସିମ୍ପଟମ୍ସ ଆପଣଙ୍କର ପ୍ରପର କଣ୍ଟ୍ରୋଲ ରହିବ। ଭିଟାମିନ୍ ସି ଘରିକା ଫ୍ରୁଟ୍ସ, ଯେମିତି ଧର ଅରେଞ୍ଜେସ୍, ୟୁଜୁଆଲି ବେଟର, ସବୁଦିନ ଯଦି ନେଇପାରିବେ ଭଲ। ଫ୍ରେଶ୍ ଭେଜିଟେବଲ୍ସ ନିଅନ୍ତୁ ଆଣ୍ଡ ସ୍ପାଇସି, ଅଏଲି, ବେଶୀ ସଲ୍ଟ ଫୁଡ଼୍ ବା ଅଲ୍ଟ୍ରା ପ୍ରୋସେସ୍ ଫୁଡ଼୍ ଆମେ ଯେଉଁଗୁଡ଼ା କହୁଛୁ, ତାକୁ ଟିକେ ଆଭଏଡ଼ କରିବାଟା ଉଚିତ।
ଆଚ୍ଛା ସାର୍, ଏଇ କଥାଟା ମିଥ୍ କି ଯେତେବେଳେ ଆମକୁ ଥଣ୍ଡା ହୋଇଥାଏ କିମ୍ବା ଯେତେବେଳେ ଆସ୍ଥମାଟିକ୍ କଣ୍ଡିସନ ଥାଏ, ସେ ସମୟରେ ଅରେଞ୍ଜ ନେବାଟା ଆମ ବଡି ଉପରେ ଖରାପ ଇମ୍ପାକ୍ଟ ପକେଇଥାଏ, ଅଧିକ ଥଣ୍ଡା କରେଇ ଦେଇଥାଏ?
ନାଇଁ, ସେଇଟା ଆଦୌ ମିଥ୍ ନୁହଁ। ଆକ୍ଚୁଆଲି କହିବାକୁ ଗଲେ ଫ୍ରୁଟ୍ସ ଆମ ପାଇଁକି କିଛି ଅସୁବିଧା କରେନି। ଆମର ଖାଇବାର ଟେମ୍ପରେଚରଟା ହେଉଛି ପ୍ରୋବ୍ଲେମ୍। ମୋଷ୍ଟଲି କ'ଣ ହୁଏ ନା, ଆପଣ ଯଦି କୌଣସି ଖାଦ୍ୟ ଖାଉଛନ୍ତି ଯାହାର ଟେମ୍ପରେଚରଟା ଏକ୍ସଟ୍ରିମ୍ସ ଅଛି, ଏକ୍ସଟ୍ରିମ୍ ମାନେ ବହୁତ ଗରମ କି ବହୁତ ଥଣ୍ଡା, ସେଇଟା ଆପଣଙ୍କ ତଣ୍ଟିକୁ ଟ୍ରିଗର କରିଥାଏ ଏବଂ କାଶ ବା ଆସ୍ମା ଟ୍ରିଗର କରେ। ତେଣୁ ଆପଣ ଯଦି ଫ୍ରିଜ୍ରୁ ବାହାର କରିକି ଗୋଟେ ଛୋଟ ଚକୋଲେଟ୍ ବି ଖାଇବେ ଯଦି ଲୋ ଟେମ୍ପରେଚର, ସେଇଟା ଗୋଟେ ଟ୍ରିଗର ଫ୍ୟାକ୍ଟର, ବା ଯଦି ଆପଣ ବହୁତ ଗରମ ସୁପ୍ ବା ଗରମ ଚା ପିଇବାକୁ ବି ଚେଷ୍ଟା କରିବେ, ସେଇଟା ଟ୍ରିଗର ଫ୍ୟାକ୍ଟର।
ହୁଁ ହୁଁ
ତେଣୁ ଏନି ଫୁଡ଼୍ ଆପଣ ଯେଉଁଟା ଖାଇବେ ୱିଦିନ୍ ନର୍ମାଲ ଟେମ୍ପରେଚର, ସେଇଟା କିଛି ହାର୍ମଫୁଲ୍ ନୁହଁ। ଆମେ ଯେଉଁ କହୁ ଯେ ଆଇସ୍କ୍ରିମ୍ ଖାଇବନି, କୋଲ୍ଡ ଡ୍ରିଙ୍କସ୍ ପିଇବନି, it is not because of the food component but because of the temperature. Ice cream, cold drinks usually ଥଣ୍ଡା ରୁହେ, ତେଣୁ ସେଇଟା ହେଉଛି ଗୋଟେ ଟ୍ରିଗର ଫ୍ୟାକ୍ଟର। ତେଣୁ ଆସ୍ଥମାରେ କୌଣସି ଫ୍ରୁଟ୍ସର କିଛି ବାରଣ ନାହିଁ, ଆପଣ ଯେକୌଣସି ଫ୍ରୁଟ୍ସ ଖାଇପାରିବେ। କିଛି କିଛି ଲୋକଙ୍କୁ କିଛି କିଛି ଫ୍ରୁଟ୍ସ ମନା ଅଛି, ବଟ୍ ଓଭରଅଲ୍ କହିବାକୁ ଗଲେ ଅଲ୍ ଫ୍ରୁଟ୍ସ ଆର୍ ସେଫ୍। ତାର କୌଣସି ସାଇଡ଼୍ ଏଫେକ୍ଟ ନାହିଁ ଯେ କୌଣସି ଫ୍ରୁଟ୍ ଖାଇଲେ ଆପଣଙ୍କୁ ରୋଗ ବଢ଼ିବ ବା ଇନଫେକ୍ସନ୍ ହେବ।
ସାର୍, ଅଦର କୋମରବିଡ ଡିଜିଜ୍ରେ ଯେଉଁମାନେ ଅଛନ୍ତି, ଅଦର କ୍ରିଟିକାଲ ଡିଜିଜ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ କେସ୍ରେ ଆସ୍ଥମା ଟେଣ୍ଡେନ୍ସି କେତେ ଅଧିକ ଭୟଙ୍କର ହେଇପାରେ?
ଏନି ଡିଜିଜ୍ ଯେ ଅନ୍ୟ ଅଲଗା ରୋଗ ଯେମିତି ରହିଛି, ଯେ ସପୋଜ୍ ଆପଣଙ୍କୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆପଣଙ୍କୁ ଯଦି ଆସ୍ଥମା ରହୁଛି ଆଉ ଆସ୍ଥମାଟା ଅନକଣ୍ଟ୍ରୋଲ ରହୁଛି, ତାହେଲେ ଯେଉଁ ବାରମ୍ବାର ଆପଣଙ୍କର ଔଷଧ ଚେଞ୍ଜ ହେବ ବା ଔଷଧ ବଢ଼ିବ, ନିହାତି ଭାବେ ଏଇଟା ଆପଣଙ୍କର ଅଲଗା ଡିଜିଜ୍ ଉପରେ ଏଫେକ୍ଟ କରିବ।
ହୁଁ
ଯେଉଁମାନଙ୍କର ହାର୍ଟ ଧର ୱିକ୍ ଅଛି, ସେମାନଙ୍କର ଆସ୍ଥମା ହେଲେ ହାର୍ଟ ଉପରେ ପ୍ରେସର ଆସିବ, କାହିଁକିନା ଲଙ୍ଗସ୍ ହାର୍ଟ ସବୁବେଳେ ଇଣ୍ଟରାକ୍ଟ କରନ୍ତି।
ମାନେ ଧର ଲଙ୍ଗସର ପ୍ରୋବ୍ଲେମ୍ ହେଲେ ହାର୍ଟ ଏଫେକ୍ଟ ହେବ, ହାର୍ଟର ପ୍ରୋବ୍ଲେମ୍ ହେଲେ ଲଙ୍ଗସ ଏଫେକ୍ଟ ହେବ। ସେଥିପାଇଁ କାର୍ଡ଼ିଆକ୍ ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ ରୁହେ। ବା ଯଦି ଆପଣଙ୍କର ଇମ୍ୟୁନିଟି ପାୱାର ଲୋ ରହୁଛି, ଯେ ସପୋଜ୍ ଆପଣଙ୍କର କିଛି କାରଣ ପାଇକି ଆପଣ ଇମ୍ୟୁନିଟି ପାୱାର ଲୋ ରହିଛି, କ୍ରୋନିକ୍ କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ଲିଭର ପ୍ରୋବ୍ଲେମ୍ ଅଛି, ଏଇସବୁ କ୍ଷେତ୍ରରେ ଯଦି ଆସ୍ଥମା ଆଟାକ୍ ହୁଏ, ତାହେଲେ ଆପଣ ସବୁବେଳେ ପ୍ରୋନ୍ ହେଇଯିବେ ଇନଫେକ୍ସନ୍କୁ। ଆଣ୍ଡ ଏମାନଙ୍କର ଯେହେତୁ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି, ତେଣୁ ଏମାନଙ୍କୁ ଯଦି ଇନଫେକ୍ସନ୍, ଏନି ଟାଇପ୍ର ଇନଫେକ୍ସନ୍ ହୁଏ, ତାହେଲେ ଏମାନଙ୍କର ଆଣ୍ଟିବାୟୋଟିକ୍ସ ରିକ୍ୱାରମେଣ୍ଟ ଅଧିକା ହେଇଥାଏ ଆଣ୍ଡ ଏମାନଙ୍କର ଇନଫେକ୍ସନ୍ଟା ଟିକେ ସିଭିୟର ହେଇକି ୟାଙ୍କୁ ହସ୍ପିଟାଲାଇଜେସନ୍ ବି ରିକ୍ୱାରମେଣ୍ଟ ହୁଏ। ତେଣୁ ଯଦି କୋମର୍ବିଡ଼ିଟିସ୍, ଯେକୌଣସି ପ୍ରକାର କୋମର୍ବିଡ଼ିଟିସ୍ ଅଛି, ଆସ୍ଥମା ସବୁବେଳେ is a bit more riskier ସେଇମାନଙ୍କ କ୍ଷେତ୍ରରେ।
ଆଚ୍ଛା ସାର୍, ଖାଦ୍ୟ ସହିତ କ'ଣ ଲିଙ୍କ ଅଛି? ମୁଁ କେବଳ ଅରେଞ୍ଜ କଥା ପଚାରିଥିଲି ଆପଣଙ୍କୁ। ବହୁତ ସମୟରେ ପଖାଳକୁ ଆଭଏଡ଼ କରିବା କିମ୍ବା ଏମିତି କିଛି ବି ଜିନିଷ, ଦହି, ଏସବୁ ଜିନିଷକୁ ଆଭଏଡ଼ କରିବା ବେନିଫିଟ୍ ଦେଇଥାଏ ନା ତାର ସାଇଡ୍ ଇଫେକ୍ଟ ବି ରହିଥାଏ ବଡି ଉପରେ?
ଦେଖନ୍ତୁ, ପଖାଳ ଆଭଏଡ଼ କରିବା ନ କରିବା ସେଇଟା ତ ସେମିତି କିଛି ଷ୍ଟଡିଜ୍ ନାହିଁ ଯେ ପଖାଳ ଖାଇଲେ ଆସ୍ଥମା ହେବ। ବଟ୍ ହଁ, ଆମେ କହୁ କ'ଣ ନା ଆପଣ ବାସି ପଖାଳ ଖାଆନ୍ତୁ ନାହିଁ ବା ପଖାଳ ବେଶୀ ଦିନ ଫ୍ରିଜ୍ରେ ରଖି ଖାଆନ୍ତୁ ନାହିଁ, କାହିଁକିନା ଯେଉଁ ରାନସିଡ୍ ବା ଖଟା ଅଂଶ ହେଲେ ଲୋକଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର ରିସ୍କ ରୁହେ। ଆଉ ମୁଁ କହିଥିଲି ଯେ any type of gastritis food ଯେଉଁଥିରେ ଗ୍ୟାଷ୍ଟ୍ରିକ୍ ହେବ, ସେଥିରେ ଆସ୍ଥମା ସିମ୍ପଟମ୍ସ ବଢ଼େ। ତେଣୁ ଆମେ ସବୁବେଳେ କହୁ ଯେ ବାସି ପଖାଳ ଯେଉଁଟା ଆମେ ଧର ଦିନେ ଖଣ୍ଡେ ରଖିକି ଖାଇବାଟା ଆଭଏଡ଼ କରିବାକୁ, because ସେଥିରେ ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଥାଏ, କାହିଁକିନା ରାନସିଡ୍ ହୁଏ। ଦହି usually anything in moderate is good. ଦହି ଯଦି ଆପଣଙ୍କର ବେଶୀ ଖଟା ନାହିଁ, ତାହେଲେ ଆପଣ ନିହାତି ଖାଇପାରିବେ। ଆପଣଙ୍କ ଧର ବହୁତ ଖଟା ଦହି ଆମେ ଖାଇଲୁ, ତାହେଲେ ଓବିୟସଲି ଗ୍ୟାଷ୍ଟ୍ରିକ୍ ହେବ। ସୋ ଆମର ମେନ୍ ଜିନିଷ ହେଉଛି ଯେ ଯେଉଁ ଖାଇବାଟା ଆପଣଙ୍କୁ ସୁଟ୍ କରୁନାହିଁ, ଧର ଆପଣ ଦେଖୁଛନ୍ତି ଯେ ଏଇ ଖାଦ୍ୟ ଖାଇଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ବଢ଼ୁଛି ବା ହଜମ ଠିକ୍ ହେଉନି ବା ପେଟଟା ଫାମ୍ପି ରହିଲା ଭଳିଆ ଲାଗୁଛି, ତାକୁ ଆଭଏଡ଼ କରିବା ନିହାତି ଆବଶ୍ୟକ। ତେଣୁ ଫୁଡ଼ର ସ୍ପେସିଫିକ୍ କିଛି ନାହିଁ, ବଟ୍ ଯେଉଁ ଫୁଡ଼୍ ଆପଣ ଜାଣୁଛନ୍ତି ଯେ ଏଇଟା ଖାଇଲେ ଆପଣଙ୍କୁ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ାକୁ ଆଭଏଡ଼ କରନ୍ତୁ। କିଛି କିଛି ଲୋକ ଫୁଡ଼୍ ଆଲର୍ଜିକ୍ ଅଛନ୍ତି ଡେଫିନେଟଲି। ଯେମିତି ଧର କିଛି କିଛି ଲୋକ ବାଦାମକୁ ଆଲର୍ଜି ଥାନ୍ତି, ତ ଆପଣ ଧର ବାଦାମ ଖାଇଲେ ପାଟି ଫାଟି ଫୁଲିଗଲା ଭଳିଆ ଲାଗୁଛି, ତ ସେମାନେ ଆଭଏଡ଼ କରିବେ। କିଛି କିଛି ଲୋକ ବିରିକୁ ଆଲର୍ଜିକ୍ ଥାନ୍ତି, ତ ଯେମିତି ଧର କିଛି ଲୋକ ଅଛନ୍ତି କହିବେ ଦହିବରା ଖାଇଲା ପରେ ମୋର ଟିକେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ଆଭଏଡ଼ କରିବେ। ବାଇଗଣ ହଉ, ସାରୁ, ଭେଣ୍ଡି, ଯେଉଁ ଆମର ଚୁଙ୍ଗୁଡ଼ି ମାଛ, ଅଣ୍ଡା, ତ ଡେଫିନେଟଲି ଯେଉଁମାନଙ୍କର ଆଲର୍ଜି ଅଛି ଆପଣ ନିଜେ ଜାଣିପାରିବେ ଯେ ହଁ, ଏଇ ଫୁଡ଼ଟା ଖାଇଲେ ମୋର ପ୍ରୋବ୍ଲେମ୍ ହେଉଛି। ତେଣୁ ସ୍ପେସିଫିକାଲି ଯଦି ସେମିତି କିଛି ହେଉଛି, ତାହେଲେ ସେଇଟା ଆପଣ ଡିସ୍କସ୍ କରନ୍ତୁ ନିଜ ଡକ୍ଟର ସାଙ୍ଗରେ, ପଚାରନ୍ତୁ ଯେ ୱେଦର it is ମାନେ ସେ ଯେଉଁଟା ଆପଣ ଭାବୁଛନ୍ତି ସେଇଟା ଠିକ୍ ନା ଭୁଲ। ତେଣୁ ୱାନ୍ସ ଗୋଟେ ଡକ୍ଟର ଧର ହଁ ଆପଣଙ୍କୁ ସାର୍ଟିଫାଏ କରୁଛି ଯେ ନାଇଁ, ଏଇଟା ଆପଣଙ୍କ ପାଇଁକି ଠିକ୍ ନୁହଁ, ତାହେଲେ ନିହାତି ଭାବେ ତାକୁ ମାନନ୍ତୁ। ହଁ, କିଛି ଆଣ୍ଟିବାୟୋଟିକ୍ସ ବି ସହିତ ଆଲର୍ଜି କରେ। ତେଣୁ ଆସ୍ଥମା ପେସେଣ୍ଟ ମାନେ ଯେକୌଣସି ଆଣ୍ଟିବାୟୋଟିକ୍ସ ଖାଇବାଟା ଉଚିତ ନୁହଁ, because antibiotics itself allergy କରିକି ଆସ୍ଥମା ଟ୍ରିଗର ବି କରିପାରେ। ତେଣୁ ଓଭର the counter medicines ଖାଇବେ ନାହିଁ। Specifically pain killers are also asthma trigger factors. ତେଣୁ ଲୋକ ଅଛନ୍ତି ବାହାରକୁ ଯିବେ, ଅଣ୍ଟା ଟିକେ ବିନ୍ଧୁଛି, ପେନ୍ କିଲର ଖାଇଦେବେ, ଆସ୍ଥମା ହେଇଯିବ। ତେଣୁ ହୁଏ ଯେଉଁଟା ଆମେ NSAID group କହୁ, ଯେଉଁଟା ନନ୍ ଷ୍ଟେରଏଡାଲ ଆଣ୍ଟି ଇନଫ୍ଲାମେଟରୀ, ଏଗୁଡ଼ା ପେନ୍ କିଲର ଭାବେ ଲୋକ ବହୁତ ମିସୟୁଜ୍ କରନ୍ତି ଆଣ୍ଡ ସେଇଟା ଗୋଟେ ଟ୍ରିଗର ଫ୍ୟାକ୍ଟର ବୋଲି ସେମାନେ ଜାଣିନଥାନ୍ତି। ତେଣୁ ଏଇ ସବୁ ଫ୍ୟାକ୍ଟରଟା ମୁଁ ଯେଉଁ କହିଲି, ଗୋଟେ ପ୍ରପର ହିଷ୍ଟ୍ରି ଗୋଟେ ଡକ୍ଟର ନେଲେ ଆପଣଙ୍କର ଆସ୍ଥମା ଅଛି ନା ନାହିଁ ଆଉ କ'ଣ କ'ଣ ଟ୍ରିଗର ଫ୍ୟାକ୍ଟର ଅଛି, ସେଟା ସେ ଯଥେଷ୍ଟ ଭାବେ ଆପଣଙ୍କୁ କହିପାରିବେ, ହେଲ୍ପ କରିପାରିବେ ଏବଂ ଆପଣଙ୍କୁ ଲାଇଫଷ୍ଟାଇଲରେ ବି ହେଲ୍ପ କରିପାରିବେ।
ସାର୍, ଗୋଟେ ପରିବାରରେ ଦୁଇ ଜଣ ଆସ୍ଥମା ପେସେଣ୍ଟ ଅଛନ୍ତି। ଜଣେ ଡକ୍ଟରଙ୍କ ପରାମର୍ଶ ହିସାବରେ ଇନହେଲର ୟୁଜ୍ କରୁଛନ୍ତି, ଆଉ ଜଣେ ୱିଦାଉଟ୍ କନସଲ୍ଟିଂ ସେଇ ସମାନ ଇନହେଲର ୟୁଜ୍ କରୁଛନ୍ତି। Is it advisable?
No, ମୋଟେ ନୁହଁ। କାହିଁକିନା ଯେଉଁ ଜିନିଷ ମୁଁ କହିଲି ଯେ ଆସ୍ଥମା ଜାଣିବା ଆଉ ଆସ୍ଥମାର ସିଭିୟରିଟି ଜାଣିବା ଆର୍ ଟୁ ଡିଫରେଣ୍ଟ ଥିଙ୍ଗସ୍। ତେଣୁ ପ୍ରଥମ ହେଉଛି ଯେ ଯେଉଁ ଇନହେଲର ଆପଣ, ସବୁ ଇନହେଲର ସେମ୍ ନୁହଁ। ଇନହେଲର ହେଉଛି ଗୋଟେ ଟେକ୍ନିକ୍ ଯାହାଦ୍ୱାରା ଆମେ ମେଡ଼ିସିନଟା ଆପଣଙ୍କ ଲଙ୍ଗସକୁ ଦେଇପାରିବୁ। ତେଣୁ ସବୁ ଇନହେଲର is different, ସବୁ ଇନହେଲର ମେଡ଼ିସିନ୍ସ is different, ସବୁ ଇନହେଲର ମେଡ଼ିସିନର ଡୋଜ୍ is different. ତେଣୁ ଇନହେଲର ଯେ ସିଏ ନେଉଛି ମୁଁ ନେଇଯିବି ବା ମୁଁ ନେଉଛି ସିଏ ନେବ, ସେମିତି ହୁଏ ନାହିଁ। ବରଂ ଆପଣ ଯେଉଁ ଇନହେଲର ନେଉଛନ୍ତି, ୱେଦର it is ଆପଣଙ୍କ ପାଇଁ ଠିକ୍ ରହୁଛି କି ଡୋଜ୍ କମ୍ ରହୁଛି କି ଡୋଜ୍ ଅଧିକା ରହୁଛି, ସେଇଟା ଡକ୍ଟର ଡିସାଇଡ଼୍ କରିପାରିବେ। ୱେଦର ସେ ଇନହେଲରଟା ଆପଣଙ୍କ ପାଇଁ ଆଡିକ୍ୱେଟ୍ କି ଆଡିକ୍ୱେଟ୍ ନୁହଁ, ସେଇଟା ବି ଡକ୍ଟର ଡିସାଇଡ଼୍ କରିବେ। ତେଣୁ ସବୁବେଳେ asthma and severity of asthma ଦୁଇଟା ଅଲଗା ଜିନିଷ। ତ ପ୍ରଥମ ହୁଏ ଡାଇଗ୍ନୋସିସ୍, ସେକେଣ୍ଡ ହୁଏ ସିଭିୟରିଟି, ସେଇ ଅନୁସାରେ ଆପଣଙ୍କର ମେଡ଼ିକେସନଟା ପ୍ଲାନ୍ ଆଉଟ୍ କରାଯାଏ। ତ ନିଜ ଆଡ଼ୁ ବା ସେଲ୍ଫ ମେଡ଼ିକେସନ୍ କେବେ କରନ୍ତୁ ନାହିଁ।
ବିଲକୁଲ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ସାର୍ କି ଯେମିତି ଭାବରେ ବିନା ପ୍ରେସ୍କ୍ରିପସନରେ ଯେକୌଣସି ମେଡ଼ିସିନ ଷ୍ଟୋରରୁ ଯେକୌଣସି ପେନ୍ କିଲର ୟୁଜ୍ କରିବା ହାର୍ମଫୁଲ୍ ହେଇପାରେ କିମ୍ବା ଅନ୍ୟ କୌଣସି ବି ମେଡ଼ିସିନ, କୌଣସି ବି ଆଣ୍ଟିବାୟୋଟିକ୍ ୟୁଜ୍ କରିବା ବି ହାର୍ମଫୁଲ୍ ହୋଇପାରେ, ତ ସେମାନେ ଡକ୍ଟରଙ୍କର ପ୍ରେସ୍କ୍ରିପସନକୁ ହିଁ ଫଲୋ କରିବାର ସବୁବେଳେ ଆବଶ୍ୟକତା ଅଛି।
ମୋର ଯଦି ମୋତେ ସଜେସନ୍ ପଚରାଯାଏ, ମୁଁ ସବୁବେଳେ କୁହେ ଯେ ଆଣ୍ଟିବାୟୋଟିକ୍ସ ସବୁବେଳେ ଡକ୍ଟର ପ୍ରେସକ୍ରାଇବ୍ କରନ୍ତୁ, ନିଜେ ଆଣ୍ଟିବାୟୋଟିକ୍ସ ନିଅନ୍ତୁ ନାହିଁ। କାହିଁକିନା ମିସୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ସ ଯେଉଁଟା ଆମେ କହୁ, ସେଥିରେ କ'ଣ ହେବ ନା ଆପଣଙ୍କର ବଡ଼ିରେ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ବଢ଼ିବ। କାହିଁକିନା ଧର ଆପଣଙ୍କର ଲଙ୍ଗସ୍ ୱିକ୍ ଅଛି, ଆମର ଆଣ୍ଟିବାୟୋଟିକ୍ସର ଗୋଟେ ଡ୍ୟୁରେସନ୍ ଥାଏ, ଗୋଟେ ଡୋଜ୍ ଥାଏ, that is mandatory. ତ ଲୋକ କ'ଣ କରନ୍ତି? ଡୋଜ୍ କମ୍ ନିଅନ୍ତି, ଡ୍ୟୁରେସନ୍ କମ୍ ନିଅନ୍ତି, ବା ଧର ଆଣ୍ଟିବାୟୋଟିକ୍ସ ହେଲା, 2 ଦିନ ନେଇକି ବନ୍ଦ କରିଦେବେ ବା ଲୋ ଡୋଜ୍ରେ ନେବେ। ସୋ ଏଇସବୁ ଜିନିଷରେ କ'ଣ ହୁଏ, ଆପଣଙ୍କର ବଡ଼ିରେ ଗୋଟେ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ତିଆରି ହେବ ଆଣ୍ଡ ସେଇ ବ୍ୟାକ୍ଟେରିଆ ଯେତେବେଳେ ଆପଣଙ୍କୁ ଇନଫେକ୍ସନ୍ କରିବ, ତାହେଲେ ଆପଣଙ୍କର ଆସ୍ମା ଆଟାକ୍ଟା ବହୁତ ଅଧିକା ରହିବ ଏବଂ ଆପଣଙ୍କୁ ଇଞ୍ଜେକ୍ଟେବଲ୍ ମେଡ଼ିସିନ ଦରକାର ହେବ। ଆମର ନିୟମ ଅନୁସାରେ ଆପଣ ଧର ଗୋଟେ ଆଣ୍ଟିବାୟୋଟିକ୍ସ ୟୁଜ୍ କରିଛନ୍ତି, ତାହେଲେ ସେଇ ଆଣ୍ଟିବାୟୋଟିକ୍ସଟା ନେକ୍ସଟ 90 ଦିନ ଯାଏ ଆପଣଙ୍କ ଦେହରେ ଆଉ କାମ କରିବ ନାହିଁ। ତେଣୁ ଯେଉଁ ଓଭର the counter ଯାଇକି ଦୁଇଟା ମେଡ଼ିସିନ ଆପଣ ଯଦି ଖାଇ ଦେଉଛନ୍ତି, ତାହେଲେ ଆପଣ ଭାବନ୍ତୁ ସେଇ ଗ୍ରୁପ୍ ଅଫ୍ ଆଣ୍ଟିବାୟୋଟିକ୍ସଟା ଆପଣଙ୍କ ଦେହରେ ଇନ୍ଏଫେକ୍ଟିଭ୍ ହେଇଯିବ ଫର୍ 3 ମୋର୍ ମନ୍ଥସ୍। ତେଣୁ ତାପର ଆପଣଙ୍କୁ ଅଧିକା ଡୋଜ୍ ଦରକାର ହେବ, ତାପରେ ହୁଏତ ଅଧିକା ଡୋଜ୍ ଦରକାର ହେବ। ତେଣୁ ଆଣ୍ଟିବାୟୋଟିକ୍ସ ମିସୟୁଜ୍ ସ୍ପେସିଫିକାଲି ମୁଁ ଯେତିକି ଦେଖିଛି, ୟୁଜୁଆଲି ଛୋଟ ଛୁଆଙ୍କ ଦେହରେ ପ୍ୟାରେଣ୍ଟସ୍ ମାନେ କରନ୍ତି। ଧର ଟିକିଏ କାଶ କଫ ହେଲା, ଟିକିଏ ଥଣ୍ଡା ହେଲା, ସେମାନେ ସେଲ୍ଫ ମେଡ଼ିକେଟ୍ କରିଦିଅନ୍ତି ଛୁଆଙ୍କୁ ଯେ ହଁ, ଟିକେ ଆଣ୍ଟିବାୟୋଟିକ୍ସ ଟିକେ ଖାଇଦିଅ ବା ସିରପ୍ ଟିକେ ଖାଇଦିଅ। ସୋ ବା ପୁରୁଣା ପ୍ରେସ୍କ୍ରିପ୍ସନ୍ରେ ତାକୁ ମେଡ଼ିସିନ ଦେଇଦିଅନ୍ତି। ପୁରୁଣା ପ୍ରେସ୍କ୍ରିପ୍ସନ୍ ମାନେ ଧର ବର୍ଷେ କି ଦେଢ଼ ବର୍ଷ ଆଗରୁ ତାର ୱେଟ୍ ଅନୁସାରେ ଯେଉଁ ପ୍ରେସ୍କ୍ରିପ୍ସନ୍ ଥିଲା, 2 ବର୍ଷ ପରେ ତା ୱେଟ୍ ଚେଞ୍ଜ ହେଇଗଲାଣି, ସେ ସେଇ ମେଡ଼ିସିନଟା ରିପିଟ୍ କରିଦେବେ। ସୋ କ'ଣ ହୁଏ ନା ଆପଣ ତାକୁ ଇମ୍ପ୍ରପର ଟ୍ରିଟମେଣ୍ଟ କଲେ with a low dose treatment, ଯେଉଁଟା ତା ପାଇଁକି କ୍ଷତିକାରକ, ତାର ବଡି ପାଇଁକି କ୍ଷତିକାରକ ଏବଂ ତାକୁ ଆହୁରି ଅଧିକା ସିଭିୟର ଆଟାକ୍ ପାଇଁକି ପ୍ରୋବ୍ଲେମ୍ କରିପାରେ। ତେଣୁ ଆଣ୍ଟିବାୟୋଟିକ୍ ସବୁବେଳେ ଡକ୍ଟର୍ସଙ୍କ ପ୍ରେସ୍କ୍ରିପ୍ସନ୍ ଅନୁସାରେ ହିଁ ନେବା ଉଚିତ।
ସାର୍, ଶେଷରେ ଆପଣ ବି ଟିକେ କହିଦିଅନ୍ତୁ, ପ୍ରିଭେନ୍ସନ୍ କ'ଣ ଅଛି ଆମ ହାତରେ, କେମିତି କ'ଣ ପର ପିଢ଼ିକୁ ଆମେ ଆସ୍ଥମା କିମ୍ବା ଶ୍ୱାସଜନିତ ରୋଗରୁ ଟିକେ ଦୂରେଇ ରଖିପାରିବା?
ପ୍ରିଭେନ୍ସନ୍ ଆମ ହାତରେ ଫାଷ୍ଟ ହେଉଛି ଆସ୍ମା ଜେନେଟିକ୍, ତାର ଗୋଟେ ପ୍ରିଭାଲେନ୍ସ ଅଛି। ପ୍ରିଭାଲେନ୍ସ ମାନେ ଆମେ କହୁ ଯେ ପ୍ରତ୍ୟେକ 100ରେ ମିନିମମ୍ 4ରୁ 5 ଜଣ ଜେନେଟିକାଲି ଆମେ ପ୍ରିଡିସ୍ପୋଜ୍ ରହିବୁ। ଆମର ଯେଉଁ ପ୍ରକାର ଏନଭାୟରମେଣ୍ଟ ଚେଞ୍ଜ ଅଛି, ସବୁ ଜିନିଷ ଆମ ହାତରେ ନାହିଁ ଯେ ଆମେ ଚେଞ୍ଜ କରିପାରିବୁ, because ଏ ଯେଉଁ ପଲ୍ୟୁସନ୍ ରହୁଛି, ଗାଡ଼ି, ଭେହିକଲ୍ସ ଇତ୍ୟାଦି, ଏଗୁଡ଼ା ବଢ଼ିବ, ହୁଏତ ଭବିଷ୍ୟତରେ ଆହୁରି ଅଧିକା ହେବ। ତେଣୁ ଆମ ହାତରେ ପ୍ରଥମ ଜିନିଷ ହେଉଛି ଆମେ ଆଗେ ଇନଡୋର୍ ଏୟାର ପଲ୍ୟୁସନ୍ଟାକୁ ଅଟକେଇବା। ଇନଡୋର୍ ଏୟାର ପଲ୍ୟୁସନ୍ ମାନେ ଘରେ ଯେଉଁ ଜିନିଷ ଗୁଡ଼ା ଧୂଳି, ଧୂଆଁ, ଡଷ୍ଟ ରହୁଛି, ସେଇଟା ଆମ ହାତରେ ଅଛି, ଆମେ ନିହାତି ଭାବେ ତାକୁ ଅଟକେଇ ପାରିବା। ଯେମିତି ଧର ମୁଁ କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କହୁଛି ଯେଉଁମାନଙ୍କର ଶ୍ୱାସଜନିତ ରୋଗ ଅଛି। ପ୍ରତ୍ୟେକ ଫାଷ୍ଟ ହେଉଛି ଆପଣଙ୍କର ବେଡ଼ସିଟ୍ ପ୍ରତ୍ୟେକ 3 ଦିନରେ ଥରେ ଚେଞ୍ଜ ହେବ। ୟୁଜୁଆଲି ବେଡ଼ସିଟ୍ 3 ଦିନରୁ ଅଧିକା ରହିବ ନାହିଁ, କାହିଁକିନା ସେଟା ଡଷ୍ଟ ହୁଏ, ଇନକ୍ଲୁଡ଼ିଂ ପିଲୋ କଭର। ସପ୍ତାହକୁ ଥରେ ଯଦି ଆପଣ ଭ୍ୟାକ୍ୟୁମ୍ କ୍ଲିନରରେ ଆପଣଙ୍କର ବେଡ୍ କ୍ଲିନ୍ କରିପାରିବେ, ସେଇଟା ଭଲ। ଆସ୍ମା ବା ଶ୍ୱାସଜନିତ ରୋଗ ରହିଲେ ଘରେ ବିଲକୁଲ ବି କାର୍ପେଟ୍ ପକାଇବେ ନାହିଁ। କୌଣସି ଖୋଲା ଥାକ ରହିବନି ବେଡ଼ରୁମ୍ରେ, ଯେଉଁ ଜାଗାରେ ଆପଣଙ୍କ ଧୂଳି ରହିବ। ଘରେ ଧର ଆପଣ ବିଲେଇ, କୁକୁର ଇତ୍ୟାଦି କୌଣସି ପାଲତୁ ଇଏ ରଖିବେ ନାହିଁ, because ସେଗୁଡ଼ା ବି ଗୋଟେ ଟ୍ରିଗର ଫ୍ୟାକ୍ଟର। ପାରା, ଶୁଆ ଇତ୍ୟାଦି ଆଭଏଡ଼ କରିବେ। ଖାଇବା ହେଲ୍ଦି ରହିବ, ପ୍ରପର ଡାଏଟ୍ ରହିବ, ନ୍ୟୁଟ୍ରିସନ୍ ରହିବ। ଆଣ୍ଡ ଲାଷ୍ଟଲି ଯେଉଁଟା କହିଲି, ଭ୍ୟାକ୍ସିନ୍ସ ଆର୍ ଭେରି ଇମ୍ପୋର୍ଟାଣ୍ଟ, ସେଇଟା ଆପଣ ଡକ୍ଟରଙ୍କ ପରାମର୍ଶ ଯାଇ ନିଅନ୍ତୁ। ମେଡ଼ିସିନ୍ସ ସବୁବେଳେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ନିଅନ୍ତୁ। କୌଣସି ମେଡ଼ିସିନ ନିଜ ଆଡ଼ୁ ଆରମ୍ଭ ବା ନିଜ ଆଡ଼ୁ ବନ୍ଦ କରିବାଟା ଉଚିତ ନୁହଁ ଏବଂ ପ୍ରପର ହେଲ୍ଦି ଲାଇଫଷ୍ଟାଇଲ୍ ଦ୍ୱାରା ଆପଣଙ୍କୁ ଆସ୍ମା କୌଣସି ଅସୁବିଧା କରିବନି ବା ଶ୍ୱାସଜନିତ ରୋଗ କୌଣସି ଅସୁବିଧା କରିବନି। ଆପଣ ପୁରା ପ୍ରପର ଗୋଟେ ହେଲ୍ଦି ଲାଇଫ୍ ବଞ୍ଚିପାରିବେ। ତେଣୁ ସବୁବେଳେ ହେଲ୍ଥକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ବଡ଼ିର ସିମ୍ପଟମ୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏବଂ ଅର୍ଲି ସବୁବେଳେ ଟ୍ରିଟମେଣ୍ଟ କରନ୍ତୁ, ସୋ that ଆପଣ ହେଲ୍ଦି ରହିବେ।
ବିଲକୁଲ, ଯେତେ ଜଲ୍ଦି ଆପଣ ଲକ୍ଷଣ ନେଇକି ଡକ୍ଟରଙ୍କୁ ଜଣେଇବେ, ସେଇ ହିସାବରେ ଜଲ୍ଦି ଟ୍ରିଟମେଣ୍ଟ ଆପଣଙ୍କର ଆରମ୍ଭ ହେବ ଏବଂ ଟ୍ରିଟମେଣ୍ଟ ଆରମ୍ଭ ହେଲେ ଆପଣ ସୁସ୍ଥ ଏବଂ ସ୍ୱାଭାବିକ ହୋଇପାରିବେ ପୁଣି ଥରେ। ତା ସହିତ ଆପଣ ଶ୍ୱାସକୁ କଣ୍ଟ୍ରୋଲରେ ମଧ୍ୟ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
Thank you.